Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶର କିଛି କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଅଲରେଡ଼ି ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ, ଇଂଲିଶର 40 କୋଶ୍ଚିନ୍ ପୁରା ଦେଖିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଫୋକସ୍ କରିବା ଗୋଟିଏ ସେଗମେଣ୍ଟ ଉପରେ। ଓକେ, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍, that is voice changer. ପ୍ରଥମ କୋଶ୍ଚିନ୍ ହେଉଛି, "Who taught you grammar?" Interrogative ସେଣ୍ଟେନ୍ସରେ ଅଛି। ଟ୍ରାଏ କରନ୍ତୁ କ'ଣ ହେବ। By whom you were taught grammar? Option 2 ହେଉଛି, by whom were you taught grammar? Option 3 ହେଉଛି, by whom was grammar you taught? And option 4 ହେଉଛି, by whom were grammar taught to you? କେଉଁ ଅପସନ୍ଟି ହେବ, ଟ୍ରାଏ କରନ୍ତୁ। ଆକ୍ଟିଭ୍ ଟୁ ପେସିଭ୍ରେ କନଭର୍ଟ କରିବା। ମୁଁ ବାରମ୍ବାର କହେ ଗୋଟେ କଥା, that is ଯେତେବେଳେ ଆମେ ଆକ୍ଟିଭ୍ ଭଏସ୍ ଟୁ ପେସିଭ୍ ଭଏସ୍ରେ କନଭର୍ଟ କରିବା, ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ ହେବା ଦରକାର? ଗୋଟେ ସେଣ୍ଟେନ୍ସରେ ଆମେ କ'ଣ ଦେଖିବା? ମାନେ ପ୍ରଥମ କଥା ହେଉଛି ସେଣ୍ଟେନ୍ସଟି ପଢ଼ିଲେ, "Who taught you grammar?" Then ଏହି ସେଣ୍ଟେନ୍ସର ଭର୍ବଟି କ'ଣ ପ୍ରଥମେ ଫାଇଣ୍ଡ ଆଉଟ୍ କରନ୍ତୁ। ଓକେ, ପ୍ରଥମ କଥା ହେଉଛି ଭର୍ବ ହେଉଛି ଏଇଠି ଆମର ଟଟ୍। ଓକେ, ଟଟ୍ ହେଉଛି ଭର୍ବ। ଦେନ୍ ଏହି ଭର୍ବର ଫର୍ମକୁ ଫାଇଣ୍ଡ ଆଉଟ୍ କରନ୍ତୁ, because ଭର୍ବର ଫର୍ମ ଫାଇଣ୍ଡ ଆଉଟ୍ କରିବାର ଅର୍ଥ ହେଉଛି ସେଇ ଭର୍ବର ଆମେ ଟେନ୍ସକୁ ଖୋଜିବା। ଓକେ, ଯେତେବେଳେ ଭର୍ବର ଫର୍ମ ଜାଣିଯିବା, ମିନ୍ସ ସେଇ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି ଆମେ ପ୍ରଥମେ ଜାଣିଯିବା। ଓକେ, ଦେନ୍ ଏହି ଯେଉଁ ଭର୍ବର ଫାଇଣ୍ଡ ଆଉଟ୍ କରିବା ପରେ ଯେଉଁ ଟେନ୍ସ ଆମେ ଜାଣିଗଲେ, ତାପରେ ସେଇ ଟେନ୍ସର ଆପ୍ଲାଏ କରନ୍ତୁ। ସେଇ ମିନ୍ସ ଯେତେବେଳେ ଆକ୍ଟିଭ୍ ଟୁ ପେସିଭ୍ ହେବ, ସେଇ ଟେନ୍ସ ଆମେ ଆପ୍ଲାଏ କରିବା। ଓକେ, ମୁଁ ଯାହା କହିଲି ସେଇ ଅନୁସାରେ କରିବା। "Who taught you grammar?" ଏଇଠି ଟଟ୍ କ'ଣ ଅଛି? ଭର୍ବ ଟୁରେ ଅଛି। ମିନ୍ସ ଏଇଟା ହେଉଛି ଆମର pastor simple tense. Clear? Pastor simple ଟେନ୍ସର structure ହେଉଛି ଆକ୍ଟିଭରେ subject plus verb two plus object. ଯେତେବେଳେ ଏଇଟାକୁ ପେସିଭ୍ କରିବା, କ'ଣ ହେବ? ଅବଜେକ୍ଟ ସବଜେକ୍ଟ ଆକାରରେ ଆସିଯିବ। ଦେନ୍ ଏଇଠି ୱାଜ୍ ସିଙ୍ଗୁଲାର ପାଇଁ, ୱେର୍ ପ୍ଲୁରାଲ ପାଇଁ। କ୍ଲିଅର? ଦେନ୍ ଆସିବ ଆମର ଭର୍ବ ଥ୍ରୀ ଅଲୱେଜ୍ ଆସିବ। ଦେନ୍ ଆସିବ କ'ଣ ଆମର ବାଇ, ଗୋଟେ ସୁଇଟେବଲ୍ ପ୍ରିପୋଜିସନ୍, ଦେନ୍ ସବଜେକ୍ଟ। ଓକେ, ଏହା ହେଉଛି ଷ୍ଟ୍ରକ୍ଚର। ତ ଟ୍ରାଏ କରନ୍ତୁ, ଏଇଠି କ'ଣ ହେବ ଆମର? ବାଇ ହୁମ୍, ଏଇଠି ସବଜେକ୍ଟ ହେଉଛି ୟୁ, ତ ୟୁ ପାଇଁ ଆମେ କ'ଣ ୟୁଜ୍ କରିବା? ୟୁ ହେଉଛି plural, it means were use କରିବା। ଦେନ୍ ଏଇଠି ୱାଜ୍ ହେବ କି? ପ୍ରଥମରୁ ଏଇଟା କଟିଗଲା। Okay, then by whom were grammar, ଏଇଠି ସବଜେକ୍ଟ ହିଁ ନାହିଁ। ଓକେ, ଦେନ୍ ଏଇଟା ମଧ୍ୟ କଟିଗଲା। ଦେନ୍ ବାଇ ହୁମ୍ you, ଏଇଟା କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେବା କଥା। ସବଜେକ୍ଟ, ଏଇଟା ହେଉଛି ଆମର ଗୋଟେ ଏଫର୍ମେଟିଭ୍ ସେଣ୍ଟେନ୍ସ, କ୍ଲିଅର? ବା ଗୋଟେ ପଜିଟିଭ୍ ସେଣ୍ଟେନ୍ସର ବା ଡିକ୍ଲେରେଟିଭ୍ ସେଣ୍ଟେନ୍ସ ଯାହାକୁ ଆମେ କହନ୍ତି। ବଟ୍ ଆମକୁ ଇଣ୍ଟରୋଗେଟିଭ୍, ଆମକୁ କୋଶ୍ଚିନ୍ ଫର୍ମାଟ୍ରେ କରିବାର ଅଛି। ଦେନ୍ ଏହାପରେ ସବଜେକ୍ଟ ପୂର୍ବରୁ ଭର୍ବ ଆସିବା କଥା। ଦେନ୍ ଏଇଟା ମଧ୍ୟ କଟିଗଲା। ଅପସନ୍ 2 ହେଇଯିବ ଆମର correct answer. By whom were you taught grammar, option 2 ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଆମ ଆପ୍ରୋଚ୍ ଏମିତି ରହିବା ଦରକାର। Okay, by whom were you taught grammar ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ next question. The king gave him a reward. Okay, declarative sentence. Try କରନ୍ତୁ। The king gave him a reward. Option 1 ହେଉଛି, he was given by the king a reward. Option 2 ହେଉଛି, he was given the reward by a king. Option 3 ହେଉଛି, he was given a reward by the king. Option 4, a reward was given by him to the king. କେଉଁ ଅପସନ୍ଟି ହେବ, ଟ୍ରାଏ କରନ୍ତୁ। ଦ କିଙ୍ଗ ହେଉଛି କ'ଣ ଏଇଠି? ସିମ୍ପଲି ବୁଝନ୍ତୁ, ଦ କିଙ୍ଗ ହେଉଛି ସବଜେକ୍ଟ। ଓକେ, ଦେନ୍ ଗେଭ୍ କ'ଣ ହେଉଛି ଏଇଠି? ଭର୍ବ ଟୁରେ ଅଛି। ମିନ୍ସ ଏହି ସେଣ୍ଟେନ୍ସଟି କ'ଣ ଅଛି ଆମର? ପାଷ୍ଟର ସିମ୍ପଲ୍ ସେଣ୍ଟେନ୍ସରେ ଅଛି। ଦେନ୍ ଏଇ ଗେଭ୍ ପରେ ଯଦି କୋଶ୍ଚିନ୍ କରିବା, ହୁମ୍ କୋଶ୍ଚିନ୍ କଲେ କ'ଣ ଆସୁଛି? Him, that is object one. ଏଇଟା ହେଉଛି ପ୍ରଥମ ଅବଜେକ୍ଟ। ଦେନ୍ what question କଲେ କ'ଣ ଆସୁଛି? ରିୱାର୍ଡ଼। ଏଇଟା ହେଉଛି ଆମର ଅବଜେକ୍ଟ ଟୁ। ଓକେ, ହୁମ୍ କୋଶ୍ଚିନ୍ କରିବାରୁ ଆସିଲା ଆମର him, first object, and what question କରିବାରୁ ଆସିଲା, that is reward, a reward, that is second object. Okay, means ଯେତେବେଳେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଦେନ୍ ଭର୍ବ ପରେ ଯଦି ଆମେ ହ୍ୱାଟ୍ କିମ୍ବା ହୁମ୍ କୋଶ୍ଚିନ୍ କରିବା, ମନେ ରଖନ୍ତୁ ଆମେ ପାଇବା ଗୋଟିଏ ଅବଜେକ୍ଟ। ଓକେ, ଯେତେବେଳେ ଆମେ ଅବଜେକ୍ଟ ପାଇବା, ଏଇ ଭର୍ବଟିକୁ କୁହାଯିବ ଆମର ଟ୍ରାଞ୍ଜିଟିଭ୍ ଭର୍ବ। ଏଣ୍ଡ ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବର ହିଁ ଆମେ ସେଇ ଯେଉଁ ଟ୍ରାଞ୍ଜିଟିଭ୍ ଭର୍ବରେ ଯେତେବେଳେ ଆମେ ଆକ୍ଟିଭ୍ ଟୁ ପେସିଭ୍ କରିବା, ଆମେ କରିପାରିବା। ଯେତେବେଳେ ଗୋଟେ ଭର୍ବ ଇନଟ୍ରାଞ୍ଜିଟିଭ୍ ହେବ ବା ଗୋଟେ ଭର୍ବ ଯଦି ନନ୍ ଆକ୍ସନ୍ ଭର୍ବ ହେବ, ଆମେ ସେଥିରେ ପେସିଭ୍ କରିପାରିବା ନାହିଁ। ଓକେ, ଦେନ୍ ଏହାର ଅବଜେକ୍ଟ ୱାନ୍କୁ ଆମେ ନେଇ କନସିଡର କରିବା। ଓକେ, ହିମ୍ ଅଛି, ହିମ୍ଟା କ'ଣ ହେଇଯିବ? ହିମ୍ଟା ଯେତେବେଳେ ହିମ୍ ହେଉଛି ଆମର ଅବଜେକ୍ଟ। ଓକେ, ହିମ୍ ହେଉଛି ଅବଜେକ୍ଟ। ଦେନ୍ ଏଇ ହିମ୍କୁ ଯେତେବେଳେ ଆମେ ସବଜେକ୍ଟ ଆକାରରେ ୟୁଜ୍ କରିବା, କ'ଣ ହେଇଯିବ? ହି ହେଇଯିବ କି ନୁହଁ? Because ହି ହେଉଛି ସବଜେକ୍ଟିଭ୍ କେସ୍। ଭର୍ବର ପୂର୍ବରୁ ଯାହା ଆସିବ ସେଇଟା ହେଉଛି ସବଜେକ୍ଟିଭ୍ କେସ୍ ଆଣ୍ଡ ଭର୍ବ ପରେ ଯାହା ଆସିବ ସେଇଟା ହେଉଛି ଆମର ଅବଜେକ୍ଟିଭ୍ କେସ୍। ମିନ୍ସ ଏଇଠି ହି ହେଇଯିବ ଗୋଟିଏ ଆମର ସବଜେକ୍ଟିଭ୍ କେସ୍। ଓକେ, ଦେନ୍ ହି ଏଇଠି ଅଛି ଭର୍ବ ଟୁ। ଭର୍ବ ଟୁର ଷ୍ଟ୍ରକ୍ଚର ଅନୁସାରେ ପେସିଭ୍ କଲେ କ'ଣ ହେବ? ହି ପାଖରେ ସିଙ୍ଗୁଲାର ଭର୍ବ ହେବ। He was, he was, he was a reward, ଏଇଟା ହେବନି, କଟିଯିବ। ଦେନ୍ ଏହି ଯେଉଁ ତିନୋଟି ଅପସନ୍ରୁ ଦେଖିବା, ହି ୱାଜ୍ ଗିଭେନ୍, ଠିକ୍ ଅଛି, he was given, he was given by the king a reward. Okay, option 1 ହେବ ନାହିଁ। He was given a reward by the king, okay, ଏଇଟା ଠିକ୍ ଲାଗୁଛି। He was given the reward, ଏଇଠି ଦର କିଛି ଆବଶ୍ୟକ ହିଁ ନାହିଁ, because ଏଇଠି କ'ଣ ଅଛି? ଏ ରିୱାର୍ଡ଼ ଅଛି। ଅପସନ୍ 2 ବି କଟିଗଲା, ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ବୁଝିହେଲା? ଦେନ୍ ଯିବା ନେକ୍ସଟ। ଅପସନ୍ 3 ହେଇଯିବ ଏହାର correct answer. He was given a reward by the king ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। He teaches us grammar. Try କରନ୍ତୁ ଏଇ ସେଣ୍ଟେନ୍ସଟି। He teaches us grammar. Option 1 ହେଉଛି grammar was taught to us by him. Option 2 ହେଉଛି we are taught grammar by him. Option 3 ହେଉଛି we were teached grammar by him. Okay, him ହେବ। ଆଣ୍ଡ ଅପସନ୍ 4 ହେଉଛି grammar will be teached to us by him. କେଉଁ ସେଣ୍ଟେନ୍ସଟି ହେବ, କେଉଁ ଅପସନ୍ଟି ହେବ? ଟ୍ରାଏ କରନ୍ତୁ। He teaches us grammar. He ହେଉଛି ଏଇଠି ଆମର third person singular subject. Okay, that's why ଏହା ପରେ ଯେଉଁ ଭର୍ବଟି ଆସିବ କ'ଣ ହେବ? ଏସ୍ କିମ୍ବା ଇଏସ୍ ଲାଗିବ according to the rule of ପ୍ରେଜେଣ୍ଟର simple tense. ଏଇଠି ଆମର ଏସ୍ ଅଛି, ଟିଚେସ୍। କ୍ଲିଅର? ମିନ୍ସ ଯେତେବେଳେ ଏଇଟାକୁ ଆମେ ପେସିଭ୍ କରିବା, କ'ଣ ଆମର ୟୁଜ୍ ହେବ? ଇଜ୍ କିମ୍ବା ଆର୍ ଆମେ ୟୁଜ୍ କରିବା। ଇଜ୍ ଆମେ କେତେବେଳେ ୟୁଜ୍ କରିବା? ସିଙ୍ଗୁଲାର ପାଇଁ। ଆର୍ ଆମେ କେତେବେଳେ ୟୁଜ୍ କରିବା? ପ୍ଲୁରାଲ୍ ପାଇଁ। ଏଇଟା ଆମେ ଜାଣନ୍ତି। Then he teaches us grammar, ଏଇଠି କୋଶ୍ଚିନ୍ କରିବା। ହି ଟିଚେସ୍ ଭର୍ବ ପରେ, ସବୁବେଳେ ଭର୍ବ ପରେ କୋଶ୍ଚିନ୍ କରନ୍ତୁ ହ୍ୱାଟ୍ କିମ୍ବା ହୁମ୍। ହି ଟିଚେସ୍ ହୁମ୍, ଅଜ୍ ଆସୁଛି। He teaches what grammar. ତ ଏଇଟା ହେଉଛି ଆମର ଅବଜେକ୍ଟ 1, ଏଇଟା ହେଉଛି ଅବଜେକ୍ଟ 2। ଓକେ, ଦେନ୍ ଅବଜେକ୍ଟ 1କୁ ନେଇ, ଏଇ ଯେଉଁ ଅବଜେକ୍ଟ 1କୁ କନସିଡର କରି ଆମେ କରିବା, ତ ଏଇଠି କ'ଣ ହେବ? ପ୍ରଥମରୁ ହିଁ କଟିଗଲା, ଅପସନ୍ 1 ଆଣ୍ଡ ଅପସନ୍ 4 କଟିଗଲା। ଦେନ୍ ଏହି ଦୁଇଟା ଅପସନ୍ ଭିତରେ ଦେଖିବା। ଓକେ, we were, ଏଇଠି ୱେର୍ର କିଛି ପ୍ରଶ୍ନ ହିଁ ନାହିଁ, because ଏଇଟା କ'ଣ ଆମର ପ୍ରେଜେଣ୍ଟରେ ଅଛି, ଏହାର ଷ୍ଟ୍ରକ୍ଚର ହିଁ ଆସୁନି। ଅପସନ୍ 3 ବି କଟିଗଲା। ଦେନ୍ ଅପସନ୍ 2 ହେଇଯିବ automatic correct answer. We are taught, okay, verb 3 ହେବ, ଗ୍ରାମାର ବାଇ ହିମ୍। ଏଇ ଯେଉଁ ହିଟା କ'ଣ ହେଇଗଲା? ହିର ଅବଜେକ୍ଟିଭ କେସ୍ ହେଲା। କାହିଁକି ହେଲା ଅବଜେକ୍ଟିଭ କେସ୍? Because Bai ହେଉଛି ଗୋଟିଏ ପ୍ରିପୋଜିସନ୍। ଏହି ପ୍ରିପୋଜିସନ୍ ପରେ ଅଲୱେଜ୍ ଗୋଟିଏ ଅବଜେକ୍ଟିଭ କେସ୍ ଆମେ ୟୁଜ୍ କରନ୍ତି। କ'ଣ କ'ଣ ହେଇପାରିବ ଏଇ ଅବଜେକ୍ଟିଭ କେସ୍? ଗୋଟେ ନାଉନ୍ ହେଇପାରିବ କିମ୍ବା ନାଉନ୍ ବଦଳରେ ପ୍ରନାଉନ୍ ହେଇପାରିବ କିମ୍ବା ଭର୍ବ ING form ହେଇପାରିବ, ଯାହା ହେଉଛି ଭର୍ବାଲ ନାଉନ୍ ବା ଯାହାକୁ ଆମେ ଜେରଣ୍ଡ ବୋଲି ମଧ୍ୟ କହନ୍ତି। କ୍ଲିଅର? ବୁଝିହେଲା? ଅପସନ୍ 2 ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. Do you understand what I mean? Do you understand what I mean? ଏଇ ସେଣ୍ଟେନ୍ସଟି ଟ୍ରାଏ କରନ୍ତୁ। What I mean is that understood by you? Was what I mean understood by you? Is what I mean understood by you? Option 4 ହେଉଛି what I mean is understood by you. କେଉଁ ଅପସନ୍ଟି ହେବ ପେସିଭ୍ କଲେ? Do you understand what I mean? Okay, ଏଇଭଳି ଯଦି ସେଣ୍ଟେନ୍ସ କନଫ୍ୟୁଜନ୍ ହେଉଛି, because ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି ଆଣ୍ଡ ବହୁତ କନଫ୍ୟୁଜନ୍ ଆସୁ, ମାନେ ଏଇ ଯେଉଁ ସେଣ୍ଟେନ୍ସକୁ ବୁଝିଲା ବେଳେ ଆମ ପାଇଁ ଟିକେ ଡିଫିକଲ୍ଟ ହେଉଛି। ତ କ'ଣ କରିବା? ଏଇଭଳି ସେଣ୍ଟେନ୍ସ ଯଦି ଆମେ ଫେସ୍ କରିବା, ସିମ୍ପଲି ପ୍ରଥମ କଥା ହେଉଛି, ମୁଁ ଯାହା କହୁଛି ସେଇଭଳି କରନ୍ତୁ। ଏଇ ସେଣ୍ଟେନ୍ସଟିକୁ ସିମ୍ପଲି ଭାବନ୍ତୁ, ଯଦି ଏଇ ସେଣ୍ଟେନ୍ସଟି ଡିକ୍ଲେରେଟିଭ୍ ସେଣ୍ଟେନ୍ସରେ ହେବ, ମିନ୍ସ କୋଶ୍ଚିନ୍ ଫର୍ମାଟ୍ରେ ଯଦି ହେବ ନାହିଁ, ତାହେଲେ କେମିତି ହେବ? ସିମ୍ପଲି ହେବ you, okay, ଥରେ ବୁଝିଯାଆନ୍ତୁ, ଦେନ୍ ଅଟୋମେଟିକ୍ ହେଇଯିବ। You understand what I mean. Clear? You understand what I mean. You ହେଉଛି ସେଣ୍ଟେନ୍ସର ସବଜେକ୍ଟ, ଅଣ୍ଡରଷ୍ଟାଣ୍ଡ ହେଉଛି ଭର୍ବ। ଭର୍ବ ପରେ ଯଦି କୋଶ୍ଚିନ୍ କରିବା, ଏଇ ପୁରାଟା ଆସୁଛି ଆମର object. You understand what, what question କରିବାରୁ ଏଇଟା ଆସିଲା, means you understand what I mean. Okay, then ଏହି ଯେଉଁ ସେଣ୍ଟେନ୍ସଟିକୁ ଯଦି ଆମେ ଯଦି କୋଶ୍ଚିନ୍ କରିବା, କ'ଣ ହେବ? ଏଇ ସେଣ୍ଟେନ୍ସଟିକୁ ଯଦି କୋଶ୍ଚିନ୍ କରିବା, okay, what I mean is understand by you. Okay, ଏହି ସେଣ୍ଟେନ୍ସଟିକୁ ଯଦି କୋଶ୍ଚିନ୍ କରିବା, ଏଇଟା ଆସିବ ଆମର, because ଏଇଟା ହେଉଛି କ'ଣ ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ କୋଶ୍ଚିନ୍ କରିବା ପାଇଁ ଡୁ କିମ୍ବା ଡଜ୍ର ବ୍ୟବହାର କରନ୍ତି। That's Y ଏଇଠି କ'ଣ ହେଇଛି? You ହେଉଛି ସବଜେକ୍ଟ, ଆମେ do you understand what I mean. Okay, clear? Means ଯେତେବେଳେ ଆମେ ଏଇ ଯେଉଁ ସେଣ୍ଟେନ୍ସଟିକୁ ପେସିଭ୍ରେ କନଭର୍ଟ କରିବା, is କିମ୍ବା ଆର୍ ବ୍ୟବହାର କରିବା। ଦେନ୍ ଏହାପରେ ଆମେ ଭର୍ବ ଥ୍ରୀ ବ୍ୟବହାର କରିବା। ତ ଆମର ଭର୍ବ କ'ଣ? ଏଇଟା ହେଉଛି ଭର୍ବ, ଏଇଟା ଆମେ ଭର୍ବ ଥ୍ରୀ ବ୍ୟବହାର କରିବା। ଓକେ, ମିନ୍ସ ଅଣ୍ଡରଷ୍ଟୁଡ୍ ହେବ, ସବୁଗୁଡ଼ାରେ ଅଣ୍ଡରଷ୍ଟୁଡ୍ ଅଛି। ଦେନ୍ ଅଣ୍ଡରଷ୍ଟୁଡ୍ ପରେ ଏଇଟା ଯେହେତୁ ଗୋଟେ ଅବଜେକ୍ଟରେ ଆସିଲା, ଏଇ ଅବଜେକ୍ଟଟି କ'ଣ ହେବ? ସେଣ୍ଟେନ୍ସର ଆଗରେ ରହିବ। ଦେନ୍ ଏହାପରେ ଆମେ is କିମ୍ବା ଆର୍ ବ୍ୟବହାର କରିବା। Clear? What I mean, what I mean, what I mean. Okay, what I mean and what I mean, it means ଏଇ ଯେଉଁ ସେଣ୍ଟେନ୍ସରେ କ'ଣ ହେଉଛି ଆମର? What I mean, what I mean ଆମର ସେଣ୍ଟେନ୍ସର ଅବଜେକ୍ଟ। ଓକେ, ଦେନ୍ ଏଇଠି ଅଛି ୱାଜ୍, is. ମିନ୍ସ ପ୍ରଥମ କଥା ହେଉଛି ୱାଜ୍ର କୌଣସି ଆବଶ୍ୟକତା ନାହିଁ, ଅପସନ୍ 2 କଟିଗଲା। Okay, then what I mean, what I mean ବି ହେବ ନାହିଁ। କାହିଁକି ହେବ ନାହିଁ? Because ଏଇଟା ଅଛି ଆମର ଗୋଟେ କୋଶ୍ଚିନ୍ ଫର୍ମାଟ୍ରେ। କ୍ଲିଅର? କୋଶ୍ଚିନ୍ ଫର୍ମାଟ୍ରେ ତ ଆମକୁ କୋଶ୍ଚିନ୍ ଫର୍ମାଟ୍ରେ ହିଁ ପେସିଭ୍ କରିବାର ଅଛି। ମିନ୍ସ ଏଇ ଦୁଇଟା ମଧ୍ୟ କଟିଯିବ, ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। Because ଏଇଠି କ'ଣ ହେବ? ଇଜ୍ଟା ହେଲ୍ପିଂ ଭର୍ବ। ଯେତେବେଳେ ଆମେ କୋଶ୍ଚିନ୍ କରନ୍ତି, ହେଲ୍ପିଂ ଭର୍ବଟା ସେଣ୍ଟେନ୍ସର ଆଗରେ ଆସେ। Is what I mean understood, ଏଇଟା ହେଉଛି ଭର୍ବ ଥ୍ରୀ, ବାଇ ପରେ you ହେବ ଆମର କରେକ୍ଟ ଆନ୍ସର୍। ଅପସନ୍ 3 ହେଇଯିବ ଏହାର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିଗଲା? ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ଏଇଭଳି କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Whom does he look for? Whom does he look for? Okay, ଏଇଟାକୁ ପେସିଭ୍ କରିବା। ଅପସନ୍ 1 ହେଉଛି he is looked after for whom, who is looked after for him, who is looked for by him, he is looked after by whom. କେଉଁ ଅପସନ୍ଟି ହେବ? Whom does, does ଅଛି ମିନ୍ସ କ'ଣ? ଏଇଟା ଆମର ଅଛି ପ୍ରେଜେଣ୍ଟର ସିମ୍ପଲ୍ ସେଣ୍ଟେନ୍ସରେ ଅଛି। Whom does he look for? He ହେଉଛି କ'ଣ ଆମର ଏଇଠି? Subject. Okay, he is looked after for whom ହେବ କି? ହେବ ନାହିଁ। Who is looked after, ଏଇଠି ଆଫ୍ଟର ଆସିଲା ମିନ୍ସ ହେବ ହିଁ ନାହିଁ। ଓକେ, ଦେନ୍ ଏଇଠି ମଧ୍ୟ ଆଫ୍ଟର ଅଛି। ଓକେ, ଏଇ ଆଫ୍ଟର ହେବ ନାହିଁ, because ଏଇଠି ଅଛି ଆମର କ'ଣ? ଲୁକ୍ଡ ଫର୍। ତ ଲୁକ୍ଡ ଆଫ୍ଟରର କିଛି ପ୍ରଶ୍ନ ହିଁ ନାହିଁ। ଅପସନ୍ 3 ହେଇଯିବ ଆମର correct answer. Who is looked for by him ହେଇଯିବ ଏହାର correct answer. Very simple. Then ଯିବା next. We all know that there is only one God. Try କରନ୍ତୁ କ'ଣ ହେବ ପେସିଭ୍ କଲେ। We all know that there is only one God. ଏଇଠି ହେଉଛି that ଯେତେବେଳେ ଆସିଲା ମିନ୍ସ ଏଇଟା ହେଉଛି ଆମର ଗୋଟେ ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଓକେ, ଇନଡାଇରେକ୍ଟ ସ୍ପିଚ୍ରେ ଅଛି, ଏଇଟାକୁ ପେସିଭ୍ କରିବା। ଏଇଭଳି ଯଦି ସେଣ୍ଟେନ୍ସ ଆସିବ, ଓକେ, we all know, ଏଇ ପୁରାଟିକୁ ଆମେ ଗୋଟେ ଡମି ସବଜେକ୍ଟରେ ରିପ୍ଲେସ୍ କରିବା, that is ଇଟ୍ରେ ଆମେ ରିପ୍ଲେସ୍ କରିଦେବା। ଦେଖନ୍ତୁ ଇଟ୍ କେଉଁଠି କେଉଁଠି ଅଛି। ଇଟ୍ ନାହିଁ, ଇଟ୍ ନାହିଁ, ଇଟ୍ ନାହିଁ, Means option 2 ହେଇଯିବ ଏହାର correct answer. It is known to, ଏଇଭଳି ଯଦି ଯାହା ବି ସେଣ୍ଟେନ୍ସ ଆସିବ, ଏ ପୁରା ପାର୍ଟଟିକୁ ଡମି ସବଜେକ୍ଟରେ ଜଷ୍ଟ ଖାଲି କନଭର୍ଟ କରିଦେବେ। ଯଦି that ପାଇଲେ, ଦେନ୍ ଇଟ୍ ଅଛି, it is known to us all that there is only one God. Okay, it is known to us all that there is only one God. ଏଇ ଯେଉଁ that ପରେ ଏ ପୁରାଟା ଯଦି ପେସିଭ୍ ହେବ ନାହିଁ, ଏଜ୍ it is ରହିଯିବ। କ୍ଲିଅର? ଦେନ୍ ଯିବା next. The people elected him mayor. The people elected him mayor. Try କରନ୍ତୁ କେଉଁ ଅପସନ୍ଟି ହେବ। The people elected him mayor. Option 1 ହେଉଛି him was, okay, him was elected mayor the people, he was elected mayor by the people, mayor is elected by the people, he is elected by the people mayor. କେଉଁ ଅପସନ୍ଟି ହେବ? The people elected verb 2ରେ ଅଛି, ୱାଜ୍ କିମ୍ବା ୱେର୍ ଆମେ ୟୁଜ୍ କରିବା। କ୍ଲିଅର? ପ୍ରଥମ କଥା ହେଉଛି ଏଠି ସବଜେକ୍ଟର ଜାଗାରେ କେବେ ମଧ୍ୟ ଅବଜେକ୍ଟ ଆସିବ ନାହିଁ। ଅପସନ୍ 1 କଟିଗଲା। Okay, then he was elected mayor, he was elected mayor by the people. Okay, ଏଇ ସେଣ୍ଟେନ୍ସଟି ତ ଠିକ୍ ଲାଗୁଛି। ଦେନ୍ ଦେଖିବା, mayor is elected by the people ହେବ ନାହିଁ। Okay, then he is elected by the people mayor ହେବ ନାହିଁ। ଅପସନ୍ 2 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. Don't laugh at me, ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଅଛି। ଟ୍ରାଏ କରନ୍ତୁ। Don't laugh at me କ'ଣ ହେବ ଯଦି ପେସିଭ୍ କରିବା? Don't laugh at me. Let me not be laughed at. Okay, ଏଇଟା ତ ହେବ ନାହିଁ। Let me be ଆସିଗଲା। Let me be, let me be, let me be, let me be laughed at. Okay, let me not be ହେବ। Let me not be, let me not be laughed at, let me be not laughed at. Option 2 ହେଇଯିବ ଆମର correct answer. Okay, option 1 and option 4 କଟିଯିବ। Let me be not laughed at. Okay, clear? ବୁଝିହେଲା? ଦେନ୍ ଯିବା ନେକ୍ସଟ। ନେକ୍ସଟ ଟ୍ରାଏ କରନ୍ତୁ। I saw him leaving the house. ଏଠି ଲିଭିଂ କ'ଣ ଗୋଟେ participle. I saw him leaving the house କେଉଁ ଅପସନ୍ଟି ହେବ? ଯଦି ପେସିଭ୍ କରିବା କେଉଁ ଅପସନ୍ଟି ହେବ? I saw whom, whom question କରିବାରୁ ହିମ୍ ଆସିଲା ଅବଜେକ୍ଟ। ଦେନ୍ ଏଇ ହିମ୍ଟା କ'ଣ ହେଇଯିବ ଆମର? ହିରେ କନଭର୍ଟ ହେଇଯିବ। ଓକେ, ତ ହି ଅଛି। ପ୍ରଥମ କଥା ଅପସନ୍ 1 କଟିଗଲା। Then he was, he had, he was, ଏଇଟା ହେଉଛି ଭର୍ବ 2ରେ, ତ ୱାଜ୍ କିମ୍ବା ୱେର୍ ଲାଗିବ। ଦେନ୍ ହେଡ୍ ଆସିଯାଇଛି, ଅପସନ୍ 3 ମଧ୍ୟ କଟିଯିବ ଏଠି। He was seen, he was seen to be leaving ହେବ ନାହିଁ, ଅପସନ୍ 4 ମଧ୍ୟ କଟିଗଲା। ଅପସନ୍ 2 ହେଇଯିବ ଏହାର correct answer. Okay, he was seen leaving the house by me ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା next. Someone pulled the bull violently. Try କରନ୍ତୁ। Someone pulled the bull violently କେଉଁ ଅପସନ୍ଟି ହେବ? Someone pulled the bull violently. Someone pulled verb ପରେ ଏଇଟା ହେଉଛି verb 2ରେ ଅଛି। କ୍ୱେଶ୍ଚିନ୍ କରନ୍ତୁ, the bull ଏଇଟା ହେଉଛି ଆମର object. Okay, then the bull, the bull ସବୁଗୁଡ଼ାରେ ଅଛି। ଭର୍ବ 2ରେ ଥିଲେ କ'ଣ ହେବ? ୱାଜ୍ କିମ୍ବା ୱେର୍ ହେବ, ତ ହେଡ୍ ହେବ ନାହିଁ, ହେଡ୍ ହେବ ନାହିଁ। Then option 2 and option 4 ଦେଖିବା। The bull was to be, okay, was to ବିର କିଛି ଆବଶ୍ୟକତା ହିଁ ନାହିଁ, ଅପସନ୍ 2 ବି କଟିଯିବ। ଅପସନ୍ 4 ହେଇଯିବ ଆମର correct answer. The bull was pulled violently ଯଦି ବାଇ ସମୱାନ୍ ଥାନ୍ତା, then it's okay. Okay, option 4 ହେଇଯିବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ, ଫିଲ୍ ଇନ୍ the ବ୍ଲାଙ୍କ୍ସର କିଛି କ୍ୱେଶ୍ଚିନ୍ କରିବା। ଫିଲ୍ ଇନ୍ the blanks, ପ୍ରଥମ question, the thief explained how he dash from the jail. Escapes, Had escaped, escaped, has escaped. Try କରନ୍ତୁ କେଉଁ ଅପସନ୍ଟି ହେବ। ଏଇଠି ଯେତେବେଳେ ଏସ୍କେପ୍ସ ମିନ୍ସ ଏସ୍ ଲାଗିଛି, ତ ଭର୍ବଟିକୁ ଆମେ ସିଙ୍ଗୁଲାର ଭାବରେ କନସିଡର କରନ୍ତି। ମିନ୍ସ ଯଦି ଏଇ ଭର୍ବଟା ୟୁଜ୍ ହେବ, ଏଇ ପୁରା ସେଣ୍ଟେନ୍ସଟି ହେଇଯିବ ଆମର ପ୍ରେଜେଣ୍ଟର simple sentence. Clear? Had escaped ଯଦି ହେବ, ଏଇ ସେଣ୍ଟେନ୍ସଟି ହେଇଯିବ ଆମର ପାଷ୍ଟର ପରଫେକ୍ଟ ସେଣ୍ଟେନ୍ସ। ଓକେ, ଯଦି ସିମ୍ପଲି ଏସ୍କେପ୍ଟ ହେବ, ଏଇଟା ହେଇଯିବ ଆମର ପାଷ୍ଟର ସିମ୍ପଲ୍ ସେଣ୍ଟେନ୍ସ। ଯଦି ହ୍ୟାଜ୍ ଏସ୍କେପ୍ଟ ୟୁଜ୍ କରିବା, ମିନ୍ସ ଏଇଟା ଭର୍ବ ଥ୍ରୀ, ଏଇଠି ମଧ୍ୟ ଏଇଟା ଭର୍ବ ଥ୍ରୀ, ଏଇଟା ହେଉଛି ଭର୍ବ ଟୁ, ଏଇଟା ହେଇଯିବ ଆମର ପ୍ରେଜେଣ୍ଟର ପରଫେକ୍ଟ। କ୍ଲିୟର? ଦେନ୍ ଟ୍ରାଏ କରନ୍ତୁ, ଏଇଠି ଆମେ କେଉଁ ଟେନ୍ସ ୟୁଜ୍ କରିବା। ହି ତ ହେଉଛି ସବଜେକ୍ଟ, ଏଇଠି ଭର୍ବ, because ଗୋଟେ ଟେନ୍ସ କାହାକୁ କୁହାଯାଏ? ଟେନ୍ସ ହେଉଛି ଗୋଟିଏ time of action with respect to verb. ମାନେ ମୁଁ କହିବା ଅର୍ଥ ହେଉଛି ଭର୍ବର ଅନୁସାରେ ଭର୍ବ ହିଁ ଗୋଟେ ଟେନ୍ସ ଡିସାଇଡ଼୍ କରେ। ସେଣ୍ଟେନ୍ସ ମିନ୍ସ ତ ଭର୍ବ ହିଁ ସବୁ ଡିସାଇଡ଼୍ କରିବ, because positive, negative, ଇଣ୍ଟରୋଗେଟିଭ୍ ସବୁଗୁଡ଼ା ସେ ଭର୍ବକୁ ନେଇକି ହିଁ ହୁଏ। ତ ଏଇଠି ଆମର କେଉଁ ଭର୍ବଟି ୟୁଜ୍ ହେବ? ଏଇଠି କେଉଁ ଭର୍ବଟି ୟୁଜ୍ ହେବ, ଆମକୁ ମାନେ ବୁଝିବା ପାଇଁ ଏହାର ମାନେ ପୂର୍ବରୁ ଯାହା ବି ଅଛି ସେଇଟାକୁ ବୁଝିବା ଦରକାର। ଦ ଥିଫ୍ ଏକ୍ସପ୍ଲେନ୍ ମାନେ ଏଇଟା ହେଉଛି କ'ଣ? ଭର୍ବ ଟୁରେ ଅଛି, ଭର୍ବ ଟୁରେ ଅଛି, ମାନେ ପାଷ୍ଟର ସିମ୍ପଲ୍ ସେଣ୍ଟେନ୍ସରେ ଅଛି। ଦ ଥିଫ୍ ଏକ୍ସପ୍ଲେନ୍ ଯେତେବେଳେ ହେଲା, ଓକେ, ଜମା ଟ୍ରାନ୍ସଲେସନ୍ କିମ୍ବା ମିନିଂ କିମ୍ବା ଘୋଷିବା ୱେକୁ ଯାଆନ୍ତୁ ନାହିଁ। ଟ୍ରାଏ କରନ୍ତୁ ଫଙ୍କସନ୍କୁ ବୁଝନ୍ତୁ। ଯେତେବେଳେ ଗୋଟେ ଏକ୍ସନ୍ଟି ଏକ୍ସପ୍ଲେନ୍ କଲା how he dash from the jail, ମାନେ ଏଇଠି ଏକ୍ସନ୍ ଦୁଇଟା ଏକ୍ସନ୍ ହେଉଛି। ଗୋଟେ ହେଉଛି କ'ଣ? ଦୁଇଟା ଏକ୍ସନ୍ ପାଷ୍ଟରେ ଅଛି, କିନ୍ତୁ ଗୋଟେ ପାଷ୍ଟ ଆଉ ଗୋଟେ ମୋଷ୍ଟ, ଆଉ ମାନେ ଆଉ ଗୋଟେ ହେଉଛି ମୋର୍ ପାଷ୍ଟ। ତ ଏଇଠି ମୋର୍ ପାଷ୍ଟ କ'ଣ ହେବ? Because ଏଇଟା ମୋର୍ ପାଷ୍ଟ ହେଲେ ହିଁ ଏଇଟା କ'ଣ ହେବ? ପାଷ୍ଟ ହେବ, ରିସେଣ୍ଟ ପାଷ୍ଟ। ତ ଏଇଠି ହେଡ୍ ହେବ। ଓକେ, ଯେତେବେଳେ ବି ସବଜେକ୍ଟ ଯାହାକୁ ଗୋଟେ ଷ୍ଟ୍ରକ୍ଚରରେ କନଭର୍ଟ କରିଦିଆଯାଇଛି, ଏହାପରେ ଅଲୱେଜ୍ ଆମେ subject plus had plus verb three plus subject ଆମେ ୟୁଜ୍ କରନ୍ତି। ମିନ୍ସ ଯେତେବେଳେ ବି ଆମେ ପାଷ୍ଟ ସିମ୍ପଲ୍ ପାଇବା, ଏହାପରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରନ୍ତି। ମିନ୍ସ ଏଇଟା ହେଉଛି କ'ଣ? ଏଇଟା ପ୍ରଥମେ ହେଇଥିଲା, ଦେନ୍ ଏଇଟା ସେ କଲା। ପ୍ରଥମେ ସେ କେମିତି ଚାଲି ଯାଇଥିଲା ଗୋଟେ ଜେଲ୍ରୁ, ସେଇଟା ସେ ଏକ୍ସପ୍ଲେନ୍ କଲା। Okay, the thief explain how he had escaped from the jail ହେଇଯିବ, ଅପସନ୍ ଟୁ ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏଇଭଳି ଆମର ଆପ୍ରୋଚ୍ ରହିବା ଦରକାର। ଦେନ୍ ଯିବା next. He held dash to the books passionately. Try କରନ୍ତୁ, ଅନ୍, ଇନ୍, ଅଫ୍, ଆୱେ, କେଉଁ ଅପସନ୍ଟି ହେବ? ଏଇଠି ହେଇଯିବ ଆମର ଅନ୍। ଓକେ, ହେଲ୍ଡ ଅନ୍, ଏହାର ଅର୍ଥ ହେଉଛି ଟୁ ମେଣ୍ଟେନ୍ କରିବା, ଗୋଟେ ଜିନିଷକୁ ମେଣ୍ଟେନ୍ କରିବା ସେନ୍ସରେ। Okay, he held on, verb ଟୁରେ ଅଛି, to the book passionately. Then ଯିବା next. They did not know where they dash from. Again ଆସିଲା did ଆସିଲା ନା, means verb two, because ଏଇଟା କ'ଣ? Subject plus verb two plus object. ଏଇ ସେଣ୍ଟେନ୍ସଟିକୁ ନେଗେଟିଭ୍ କଲେ subject plus did plus verb one plus object. Okay, ଏଇଠି କ'ଣ ହେଇଯିବ ଆମର? ହେଡ୍ ପ୍ଲସ୍ ଭର୍ବ ଥ୍ରୀ, ଯାହା ହେଉଛି ଆମର ପାଷ୍ଟର ପରଫେକ୍ଟ। କ୍ଲିୟର? ତ ହେଡ୍ କେଉଁଠି ଅଛି ଦେଖନ୍ତୁ, ଅପସନ୍ ୱାନ୍ ହେଇଯିବ ଆମର କରେକ୍ଟ ଆନ୍ସର୍, ହେଡ୍ କମ୍। ଓକେ, ଏସବୁ ହେବ ନାହିଁ। ଦେନ୍ ଯିବା ନେକ୍ସଟ, because ମୁଁ ଏଇଟା କହିଲି ପ୍ରଥମ କ୍ୱେଶ୍ଚିନ୍ରେ ହିଁ, ଗୋଟେ ହେଉଛି କ'ଣ ଏର୍ଲିୟର ଏକ୍ସନ୍ ଆଉ ଗୋଟେ ରିସେଣ୍ଟ ଏକ୍ସନ୍ ଇନ୍ ପାଷ୍ଟରେ। ଟ୍ରାଏ କରନ୍ତୁ ଏଇଟା। There is only one member who has not paid his dash and he has promised to pay before the end of this month. Okay, remittance, honorarium, subscription, allowance, କେଉଁ ଅପସନ୍ଟି ହେବ? ଏ ସବୁ ଗୁଡ଼ାକ ଗୋଟେ ପେ ଉପରେ, ମାନେ ଗୋଟେ ପେମେଣ୍ଟ କରିବା ଉପରେ ହିଁ ଯାଉଛି। ସବୁଗୁଡ଼ାର ମିନିଂ ଗୋଟେ, ବଟ୍ ଆମକୁ କରେକ୍ଟ ମିନିଂର ୟୁଜ୍ କରିବାର ଅଛି। ରେମିଟେନ୍ସ ମାନେ ଗୋଟେ ପେମେଣ୍ଟ ମେଡ୍ ବାଇ ସମଥିଙ୍ଗ, କିଛି କାରଣରୁ ଆମେ ୟୁଜ୍ କରିବା, that is remittance. Okay, honorarium, ଏହାର ଅର୍ଥ ହେଉଛି ମାନେ ମୋଡ୍ ଅଫ୍ ପେମେଣ୍ଟଟା ମାନେ କହିପାରିବା କିଛି ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରୁଛି। ଓକେ, କିଛି ଇଣ୍ଡିଭିଜୁଆଲକୁ। ସବସ୍କ୍ରିପସନ୍ ମାନେ ଗୋଟେ ଅର୍ଗାନାଇଜେସନରେ ଯେତେବେଳେ ଆମେ ମନ୍ଥଲି ସବସ୍କ୍ରିପସନ୍ ନିଅନ୍ତି। ଏଲାଉନ୍ସ ମାନେ କ'ଣ? ଏଲାଉନ୍ସ ମାନେ ବି an amount of money give someone. ତ ଏଇଠି ଆମର କ'ଣ ହେଇଯିବ?
ଅପସନ୍ 3 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ସବସ୍କ୍ରିପସନ୍ ହେଇଯିବ ଏଇଠି ଆମର correct answer. There is only one member, ଏଇ ଯେଉଁ ଜଣେ ବ୍ୟକ୍ତି, ହୁ ହ୍ୟାଜ୍ not paid, ଯିଏକି ପେଡ୍ କରିନାହାନ୍ତି। ଓକେ, ଏଇଟା ହେଉଛି ପରଫେକ୍ଟରେ। His subscription and he has promised, ସେ କ'ଣ ପ୍ରମିସ୍ କରିଛନ୍ତି, ଟୁ ପେ ମାନେ କରିବେ, ଏଇଟା ହେଉଛି infinitive, before the end of this month ମାନେ ଏହି ମାସ ପୂର୍ବରୁ। କ୍ଲିଅର? ଦେନ୍ ଯିବା next question. He was an dash swimmer but ଆସିଲା ମାନେ ଗୋଟେ କଣ୍ଟ୍ରାଡିକ୍ସନ୍ କରିବ, was swept away by strong eligible water ହେବ, ଏବଲ୍ ଷ୍ଟ୍ରିମ୍ ହେବ ନା ଓଲ୍ଡ ରିଭର ହେବ ନା ଏକ୍ସପର୍ଟ କରେଣ୍ଟ ହେବ? କେଉଁ ଅପସନ୍ଟି ହେବ? ଅପସନ୍ 4 ହେଇଯିବ ଏଇଠି ଆମର correct answer. Okay, he was an expert swimmer but he was swept away by a strong current. Current means ଗୋଟେ wave current, okay, not electric current. Then ଯିବା ନେକ୍ସଟ। ଟ୍ରାଏ କରନ୍ତୁ। The teacher gives many examples to dash the idea contained in the poems. Bring about, bring in, bring forth, bring out. କେଉଁ ଅପସନ୍ଟି ହେବ? The teacher gives many examples to dash the idea. Bring about. Okay, bring about ର ଅର୍ଥ ହେଉଛି କିଛି କାରଣରୁ ଗୋଟେ, ମାନେ କିଛି କାରଣ ପାଇଁ କିଛି ଘଟିବା, ତ ଏଇଟା ହେବ ନାହିଁ। ବ୍ରିଙ୍ଗ ଇନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା, ତ ଏଇଟା ବି ହେବ ନାହିଁ। ଠିକ୍ ଅଛି, ବ୍ରିଙ୍ଗ ଫୋର୍ଥ ବି ହେବ ନାହିଁ। ବ୍ରିଙ୍ଗ ଆଉଟ୍ର ଅର୍ଥ ହେଉଛି କ୍ଲିଅର କରାଇବା, ମାନେ ମେକ୍ ଆଉଟ୍ କରାଇବା, ଅଣ୍ଡରଷ୍ଟାଣ୍ଡ କରାଇବା। Okay, the teacher gives many examples to clear the idea, okay, contained in the poem means ଏଇଠି ବ୍ରିଙ୍ଗ ଆଉଟ୍ ହେଇଯିବ ଆମର correct answer. Okay, bring out ହେଇଯିବ ଆମର କରେକ୍ଟ ଆନ୍ସର୍। ଦେନ୍ ଯିବା next question. The more electricity you use dash your bill will be higher, bill your bill be higher, bill be higher your bill, the higher you bill will be. କେଉଁ ଅପସନ୍ଟି ହେବ? ଏଇଭଳି ବି କୋଶ୍ଚିନ୍ ଆସିଯାଇପାରେ। ଯେତେବେଳେ ଦ ପ୍ଲସ୍ କମ୍ପାରେଟିଭ୍ ଡିଗ୍ରୀ ପାଇବା ନା, ଏହାପରେ ମଧ୍ୟ the plus comparative degree use ହେବ, means the plus higher comparative degree, option 4 ହେଇଯିବ। The more electricity you use, the higher your bill will be ହେଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଯିବା next. The rich parents decided to send their two sons to Eton, the stronghold of the dash of the rich. Okay, ଏଇଠି କ'ଣ ହେବ? ପ୍ୟାରେଣ୍ଟସ୍ ଅଫ୍ the rich ହେବ ନା ଆନସିଷ୍ଟର ଅଫ୍ the rich ହେବ ନା ପେଡିଗ୍ରି ଅଫ୍ the rich ହେବ ନା ପ୍ରୋଜେନି ଅଫ୍ the rich ହେବ? କେଉଁ ଅପସନ୍ଟି ହେବ? ଏଠି ଅପସନ୍ 4 ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଏହାର ଅର୍ଥ ହେଉଛି ଗୋଟେ ବଂଶକୁ ବୁଝାଉଛି। Okay, progeny of the rich. Then ଯିବା next. She stood dash in the crowd quite amazed. In, within, among, into. She stood dash in the crowd quite amazed. Already answer ହେଇଯାଇଛି, ଇନ୍ ହେବ ଏଇଠି ଆମର correct answer. She stood in ମାନେ ଗୋଟେ ଲୋକେସନ୍ କିମ୍ବା ଗୋଟେ ପ୍ଲେସ୍ ହେଇଯିବ। ଓକେ, ଦେନ୍ ଯିବା ନେକ୍ସଟ। ଓକେ, ତ ଆଜିର last question I think. Okay, this is last question, try କରନ୍ତୁ। The magnificent dash temple was constructed by the Chinese. Try କରନ୍ତୁ କ'ଣ ହେବ? 8 centuries old, 8 centuries ଗୋଟେ apostrophe old ନା old 8 centuries ହେବ ନା 8 century old ହେବ? ସବୁଗୁଡ଼ା ଆଡଜେକ୍ଟିଭର ହିଁ ପାର୍ଟ, ମାନେ ଆଟ୍ରିବ୍ୟୁଟିଭ୍ ସେନ୍ସରେ ଲାଗିବ, because ଏଇଠି କ'ଣ, ଏଇଠି ଟେମ୍ପଲ୍ ହେଉଛି ନାଉନ୍। ଓକେ, ଏ ନାଉନ୍ର ପୁରା ଆଟ୍ରିବ୍ୟୁଟିଭ୍ ସେନ୍ସ ଆମେ ୟୁଜ୍ କରିବା। ତ କେଉଁ ଫର୍ମାଟ୍ଟି ଏଇଠି କରେକ୍ଟ ହେବ? ଅପସନ୍ 4 ହେଇଯିବ ଆମର correct answer. Okay, number then unit then old, 8 century old ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ତ ଆଜି ଆମେ ଦେଖିଲେ କିଛି ଆମେ କୋଶ୍ଚିନ୍। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.